ଭାରତର ଦକ୍ଷିଣ ଭାଗରେ ଥିବା ତାମିଲନାଡ଼ୁ ରାଜ୍ୟରେ କନ୍ୟାକୁମାରୀ ଅବସ୍ଥିତ। ବିଶେଷ କରି ସୂର୍ଯୋଦୟ ଓ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ପାଇଁ ଏହି ସ୍ଥାନଟି ବେଶ ଲୋକପ୍ରିୟ। ତା ଛଡ଼ା କନ୍ୟାକୁମାରୀଠାରେ ହିଁ ବଙ୍ଗୋପସାଗର, ଭାରତ ମହାସାଗର ଓ ଆରବ ସାଗର ଏକତ୍ର ହୋଇଥିବାରୁ ଏଠାକାର ପରିବେଶ ବେଶ ଆକର୍ଷଣୀୟ।
ହଁ, ମୁଁ ଏଇଠି ସେ ଦେଖିକି କହିବି।
ହଁ, ଏଇଠି କହୁଛି ମୋର।
କନ୍ୟାକୁମାରୀର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ହେଉଛି ତିରୁଭାଲୁଭାର ଷ୍ଟାଚ୍ୟୁ। ଉକ୍ତ ଷ୍ଟାଚ୍ୟୁର ଉଚ୍ଚତା ହେଉଛି 133 ଫୁଟ ଏବଂ ଓଜନ ପ୍ରାୟ 7000 ଟନ୍ରୁ ଅଧିକା ହେବ। କୁହାଯାଏ, ଏହାକୁ ନିର୍ମାଣ ପାଇଁ 500ରୁ ଅଧିକ ଶ୍ରମିକ ଲାଗିଥିଲେ। ସମୁଦ୍ରର ନୀଳରାଶି ଭିତରେ ଥିବା ଏହି ଷ୍ଟାଚ୍ୟୁର ସୌନ୍ଦର୍ଯ୍ୟ ବେଶ ମନଲୋଭା।
ଖାଇବା ବ୍ରେକଫାଷ୍ଟ କି ପ୍ୟାକିଂ ହେଇଛି।
ସମୁଦ୍ର କୂଳେ ଥିବା କୁମାରୀ ଅମାନ୍ ମନ୍ଦିର ହେଉଛି କନ୍ୟାକୁମାରୀର ସବୁଠାରୁ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ଏଠାରେ ପୂଜା ପାଇଥାନ୍ତି କନ୍ୟାକୁମାରୀ ଦେବୀ।
चालू है, उधर है। अरे, समुद्र का पास का मंदिर। हाँ, वो मंदिर के पास है।